ଗରୁଡ଼...ହିନ୍ଦୁ ଧାର୍ମିକ କାହାଣୀର ଗୋଟିଏ ସୁନ୍ଦର ଚରିତ୍ର, ଯାହାଙ୍କ ନାକ ଲମ୍ବା, ଶୁଆ ଥଣ୍ଟ ଭଳି ଆଉ ଯୋଡ଼ିଏ ଡେଣା ବି ରହିଛି। ପ୍ରତି ବିଷ୍ଣୁ ମନ୍ଦିର ସମ୍ମୁଖରେ ଆପଣ ଏହି ମୂର୍ତ୍ତିକୁ ନିଶ୍ଚୟ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଗରୁଡ଼ଙ୍କ କାହାଣୀ ସମ୍ପର୍କରେ। ମହର୍ଷି କଶ୍ୟପଙ୍କର ଦୁଇ ଜଣ ପତ୍ନୀ ଥିଲେ, କଦ୍ରୁ ଓ ବନିତା। ଉଭୟଙ୍କ ପୁତ୍ର ପ୍ରାପ୍ତି ପାଇଁ ଇଚ୍ଛା ହୁଏ। ଏଥିପାଇଁ ମହର୍ଷି କଶ୍ୟପ ତାଙ୍କୁ ଯଜ୍ଞ କରିବାକୁ କୁହନ୍ତି। ଯଜ୍ଞ ଉପରାନ୍ତେ ଇପ୍ସିତ ପୁତ୍ର ପାଇଁ ସେମାନଙ୍କୁ ତାଙ୍କ ଇଚ୍ଛା ପଚରାଯାଏ। କଦ୍ରୁ କୁହନ୍ତି, ମୋତେ ସହସ୍ର ବଳଶାଳୀ ପୁତ୍ର ଆବଶ୍ୟକ। ଏପଟେ ବନିତା ଦୁଇଟି ପୁତ୍ରର କାମନା କରନ୍ତି, ଯେଉଁମାନେ କଦ୍ରୁଙ୍କ ପୁତ୍ରମାନଙ୍କଠାରୁ ବଳଶାଳୀ ହୋଇଥିଲେ। ମହର୍ଷି କଶ୍ୟପ ଉଭୟଙ୍କ ଇଚ୍ଛା ପୂରଣ କରନ୍ତି। ଫଳରେ କଦ୍ରୁଙ୍କ ଗର୍ଭରୁ ସହସ୍ର ଅଣ୍ଡା ଜନ୍ମ ନିଏ, ଯେଉଁଥିରୁ ଖୁବ୍ କମ୍ ସମୟରେ ଅନେକ ସର୍ପଙ୍କ ଜନ୍ମ ହୁଏ। ଏପଟେ ବନିତାଙ୍କ ଗର୍ଭରୁ ଜନ୍ମ ହୋଇଥିବା ଦୁଇଟି ଅଣ୍ଡା ଫୁଟୁ ନଥାଏ। ଫଳରେ ସେ ବିଚଳିତ ହୋଇ ଗୋଟିଏ ଅଣ୍ଡାକୁ ଫୁଟାଇ ଦିଅନ୍ତି। ତହିଁରୁ ଗୋଟିଏ ଅର୍ଦ୍ଧବିକଶିତ ବାଳକ ଜନ୍ମ ହୁଏ ଏବଂ ମା ବନିତାଙ୍କୁ କ୍ରୋଧରେ କଦ୍ରୁଙ୍କ ଦାସୀ ହୋଇ ବଞ୍ଚିବାକୁ ଅଭିଶାପ ଦିଏ। ବନିତା କାନ୍ଦିବାରୁ ସେହି ଅର୍ଦ୍ଧବିକଶିତ ବାଳକ ଦୁଃଖୀ ହୁଅନ୍ତି ଏବଂ ପରବର୍ତ୍ତୀ ଅଣ୍ଡା ଫୁଟିବା ଯାଏ ଅପେକ୍ଷା କରିବାକୁ ମାଙ୍କୁ କୁହନ୍ତି, ଯିଏ ତାଙ୍କୁ କଦ୍ରୁଙ୍କ ଦାସତ୍ୱରୁ ମୁକ୍ତ କରିବ। ଏହା କହି ଉକ୍ତ ବାଳକ ଆକାଶକୁ ଉଡ଼ିଯାଆନ୍ତି। ପରବର୍ତ୍ତୀ ସମୟରେ ସେ ସୂର୍ଯ୍ୟଙ୍କ ବାହନ ଅରୁଣ ଭାବେ ଚିହ୍ନିତ ହୁଅନ୍ତି। ଦିନ ପରେ ଦିନ ଗଡ଼େ, ଦ୍ୱିତୀୟ ଅଣ୍ଡାଟି ଆପେ ଆପେ ଫୁଟିଯାଏ। ଏଥିରୁ ମହାନ ବଳଶାଳୀ ଗରୁଡ଼ଙ୍କ ଜନ୍ମ ହୁଏ। କିନ୍ତୁ ଜନ୍ମରୁ କଦ୍ରୁଙ୍କ ପୁତ୍ର ସର୍ପମାନେ ତାଙ୍କୁ କଟାକ୍ଷ କରନ୍ତି। ଏନେଇ ନିଜ ମାଙ୍କୁ ପ୍ରଶ୍ନ କରନ୍ତି ଗରୁଡ଼। ମା ବନିତା କପଟରେ କଦ୍ରୁଙ୍କ ଦାସୀ ହୋଇଥିବା କଥା କୁହନ୍ତି, ଯାହା ଶୁଣିବା ପରେ ଗରୁଡ଼ ନିଜ ମାଙ୍କୁ ଦାସତ୍ୱରୁ ମୁକ୍ତି ପାଇଁ ଅମୃତ ସନ୍ଧାନରେ ବାହାରି ଯାଆନ୍ତି। ଅମୃତକୁ ବଡ଼ କଷ୍ଟରେ ପ୍ରାପ୍ତ କରିବା ପରେ ସେ ମାଙ୍କ ନିକଟକୁ ଫେରନ୍ତି। ବାଟରେ ଭଗବାନ ବିଷ୍ଣୁ ତାଙ୍କ ମାତୃଭକ୍ତିରେ ସନ୍ତୁଷ୍ଟ ହୋଇ ନିଜ ବାହନ କରିବାକୁ ଅନୁମତି ଦିଅନ୍ତି। ଗରୁଡ଼ ଆନନ୍ଦ ମନରେ ଭଗବାନ ବିଷ୍ଣୁଙ୍କ ସେବକ ହୁଅନ୍ତି ଏବଂ ଅମୃତ କଳସକୁ ସର୍ପମାନଙ୍କ ପାଖରେ ରଖି ମା ବନିତାଙ୍କୁ ସର୍ପମାନଙ୍କ ଦାସତ୍ୱରୁ ମୁକ୍ତ କରାନ୍ତି। ଏପଟେ ଦେବରାଜ ଇନ୍ଦ୍ର ସେହି ଅମୃତ କଳସକୁ ସର୍ପମାନଙ୍କ ପାଖରୁ ନେଇଯିବାରୁ ଅମୃତ ପାନ କରିବାକୁ ସୁଯୋଗ ନ ପାଇ ସର୍ପମାନେ ଭୂମି ତଳେ ବା ପାତାଳରେ ନିବାସ କରିବାକୁ ଲାଗନ୍ତି। ଏପଟେ ଶ୍ରୀ ଗରୁଡ଼ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ହୋଇ ଚିରକାଳ ଅମର ହୋଇଯାଆନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।